ଆସନ୍ତୁ, ବର୍ଷା କ୍ଷୟକ୍ଷତି ନେଇ ଏସ୍ଆରସିଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଛି, ଆପଣଙ୍କୁ ନେଇଯାଉଛୁ ସେଠାକୁ।
ବ୍ଲକରେ ଆମର 100 ମିଲିମିଟରରୁ ଅଧିକ ବର୍ଷା ଏ 2 ଦିନ ହେଇଛି। ଏଇ ବର୍ଷା ଫଳରେ ଗତକାଲି ତ ଆମେ ଜାଣିଥିଲେ, ଗଜପତିରେ ଗୋଟେ ପାହାଡ଼ ମଡ୍ ସ୍ଲାଇଡ୍ ହେଇକି 20ଟି ଘର ଭାଙ୍ଗି ଯାଇଥିଲା ଏବଂ ଲୋକମାନଙ୍କୁ ଆମେ ସ୍ଥାନାନ୍ତରଣ କରିକି ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧା ଦିଆହେଇଛି। ଆଉ ଆଜି ଗତକାଲିରୁ ଆଜି ଭିତରେ ଯେଉଁ ବର୍ଷା ହେଇଛି, ସେଥିରେ ବନ୍ୟା ପରିସ୍ଥିତି କେଉଁଠି ହେଇନି। କେବଳ ଜଳକା ନଦୀରେ ଯେମିତି ଜାଣିଥିବେ, ଅଳ୍ପ ବର୍ଷା ହେଲେ ବି ସେଠି ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହୁଏ, ମାନେ ବିପଦ ସଂକେତ ଉପରକୁ ଚାଲିଯାଏ। ବଂଶଧାରାରେ କାଶୀନଗରଠି ଟିକେ ବିପଦ ସଂକେତ ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ପୁଣି ଖସି ଆସିଲାଣି। ଆଉ ଏଇ ଦୁଇଟିକି ଛାଡ଼ିଦେଲେ ଅନ୍ୟ ଜାଗାରେ କେଉଁଠି ବନ୍ୟା ପରିସ୍ଥିତି ନାହିଁ। ତେବେ କିଛି ଜିଲ୍ଲାରେ କିଛି କିଛି ଜାଗାରେ ୱାଟର ଲଗିଂ ନୋଟିସ୍ କରାହେଇଥିଲା, ଯେଉଁଟାକି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସିଟି ଆଡ଼ମିନିଷ୍ଟ୍ରେସନ୍ ଯେଉଁଠି ଅଛନ୍ତି, ସେମାନେ ଲାଗିକି ତାକୁ ଡିୱାଟରିଂ କରିଛନ୍ତି ଏବଂ ସ୍ଥିତି ସେମିତି ଗମ୍ଭୀର ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି ସକାଳକୁ ପରିସ୍ଥିତିରେ ବହୁତ ଉନ୍ନତି ହେଇଯାଇଛି ଆଉ ସେମିତି କୌଣସି ସ୍ଥିତି ନାହିଁ। ଏଇଟା ହେଉଛି ମୋଟାମୋଟି।
ସାର୍, କେତୋଟି ଜାଗାରେ ୱାଟର ଲଗିଂ?
ନାଇଁ, ଦେଖନ୍ତୁ, ଯେମିତି କଟକର ଅଳ୍ପ କେତେ ଜାଗାରେ ହେଇଥିଲା, ଯେଉଁଠି ସେମାନେ ତାଙ୍କର କଟକର ସବୁ ପମ୍ପିଂ ଷ୍ଟେସନକୁ ସେମାନେ ଆକ୍ଟିଭେଟ୍ କରିଥିଲେ। ଆଚ୍ଛା, ଅଛି ବ୍ରହ୍ମପୁରରେ ହେଇଥିଲା କାଲି କିଛି ଜାଗାରେ, because ସେ ଯେଉଁ ନାଳ ଦୁଇଟା ବ୍ରହ୍ମପୁର ଟାଉନ୍ ଦେଇକି ଯାଇଛି, ସେଥିରେ ଟିକେ କିଛି ଜାଗାରେ ଅବଷ୍ଟ୍ରକ୍ସନ୍ ଥିଲା, ତେଣୁ ଯେଉଁଥିପାଇଁ ସେଠି ଟିକେ ୱାଟର ଲଗିଂ ହେଇଛି। ଆଉ ଫର୍ଚୁନେଟଲି ଭଦ୍ରକରେ ଏତେ ବର୍ଷା ହେଲେ ବି ସେଠି ଭଦ୍ରକ ସହରରେ କୌଣସି ୱାଟର ଲଗିଂ ହେଇନାହିଁ। ଆଉ ଭୁବନେଶ୍ୱରର କିଛି ଅଞ୍ଚଳରେ ହେଇଥିଲା, ଯେଉଁଠିକି CM, BMC commissioner ଏବଂ ତାଙ୍କର ଅଧିକାରୀମାନେ ତାକୁ ଯାଇକି ଡିୱାଟରିଂ ବି କରିଥିଲେ। ଆଉ ବାଲେଶ୍ୱରରେ ଟିକେ ହେଇଥିଲା ଗୋଟେ ଦୁଇଟା ଜାଗାରେ, ଗୋଟେ ଦୁଇଟା ଜାଗାରେ।
ଭୁବନେଶ୍ୱରରେ କେତେ ବର୍ଷା ରେକର୍ଡ ହେଲା?
ଭୁବନେଶ୍ୱରରେ 2 ଦିନରେ ଯଦି ଆମେ ଦେଖିବା, ପାଖାପାଖି 250 ମିଲିମିଟର ବର୍ଷା ହେଇଛି। ମାନେ କେତେ ହେଇଛି? 253 ମିଲିମିଟର ଗୋଟେ ବର୍ଷା ହେଇଛି 2 ଦିନରେ ଭୁବନେଶ୍ୱରରେ ରେକର୍ଡ଼ କରାହେଇଛି 2 ଦିନରେ।
24 ଘଣ୍ଟାରେ କିଛି କାଜୁଆଲିଟି କି କିଛି ରାସ୍ତା 24 ଘଣ୍ଟା ଭିତରେ ଅଛି?
ନାଇଁ, ଗତ 24 ଘଣ୍ଟା ଭିତରେ କୌଣସି କାଜୁଆଲିଟି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ମାନେ ଗୋଟେ କୌଣସି ମାନେ ସାଧାରଣ ଲୋକ ଜଣେ ମୋତେ ଟେଲିଫୋନ୍ କରିକି କହିଥିଲେ ଯେ ବାଲେଶ୍ୱରରେ କେଉଁଠି ଜଣେ କାନ୍ଥ ପଡ଼ି, ସିଏ ନିଜେ ଜାଣିନାହାନ୍ତି, ସେ କହୁଛନ୍ତି ମୁଁ ଶୁଣିଲି ଅମୁକ ଜାଗାରେ ଜଣେ ମରିଛନ୍ତି ବୋଲି କାନ୍ଥ ପଡ଼ିକି। କଲେକ୍ଟର ଅଲରେଡ଼ି ତହସିଲଦାର ଆର୍ଆଇଙ୍କି ସେଠିକି ପଠେଇଛନ୍ତି ଭେରିଫିକେସନ୍ କରିବା ପାଇଁ। ସତ କି ମିଛ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆଉ କେଉଁଠି କୌଣସି କାଜୁଆଲିଟି ରିପୋର୍ଟ? ହଁ, କେଉଁଝରରେ ତ ଗତକାଲି ହେଇଥିଲା।
କେଉଁଝରର ହରିଚନ୍ଦନପୁର କାଲି ଆମେ ଦେଇଥିଲୁ, ଗତକାଲି ହେଇଥିଲା, ଆମେ ଦେଇଛୁ।
ଗତକାଲି ଆମେ କହିଥିଲୁ, ଆମେ ଗତକାଲି କହିଥିଲୁ କେଉଁଝରର ହରିଚନ୍ଦନପୁରରେ ଜଣେ କାନ୍ଥ ପଡ଼ିକି ମରିଥିଲେ ବୋଲି।
ଆଗାମୀ ସାର୍, ବର୍ତ୍ତମାନ ଆଗାମୀ ଦିନ ପାଇଁ କ'ଣ ଅଛି କିଛି?
ଆଜି ପାଇଁ ତ ୟେଲୋ ୱାର୍ଣ୍ଣିଂ ଅଛି, ୟେଲୋ ୱାର୍ଣ୍ଣିଂ ଅଛି। That means ବେଶୀ ବର୍ଷା ହେବ ନାହିଁ। ତ ମାନେ ପାଣିପାଗ ସୂତ୍ରରୁ ଯାହା ଜଣାପଡ଼ୁଛି, ଆଜି ସେମିତି ବର୍ଷା ବେଶୀ ହେବ ନାହିଁ।
ସିଟିଂ ସାର୍ ଯୋଉ ହେଇଥିଲା କାଲି, ସେମାନେ ସେଠି ଅଛନ୍ତି?
ସେମାନେ ଅଛନ୍ତି, କାରଣ ତାଙ୍କର ତ ଘର ଭାଙ୍ଗି ଯାଇଛି। ଇନଫ୍ୟାକ୍ଟ ଇମିଡ଼ିଏଟଲି କଲେକ୍ଟରଙ୍କୁ ଆମେ କହିଛୁ, ତାଙ୍କର ଯେଉଁ ଯେହେତୁ ସବୁ ଘର ଗୁଡ଼ିକ 20ଟା ଘର ଭଲ ପୁରା ଭାଙ୍ଗି ଯାଇଛି, ତାଙ୍କୁ ଫୁଲି କୋଲାପ୍ସ ପାଇଁ ଯେଉଁ ଇଏ ଅଛି, ତାଙ୍କୁ ସାଙ୍କସନ୍ କରିଦେବା ପାଇଁ, ତାଙ୍କର ଯେଉଁ amount house building assistance immediately sanction କରିକି ଦେଇଦେବା ପାଇଁ କହିଦେଇଛୁ। ପ୍ଲସ୍ ଆଜି ମଧ୍ୟ କଲେକ୍ଟର ତାଙ୍କ ଆଡ଼ୁ କହୁଥିଲେ ସେ ଟଙ୍କା ତ ଆଜି ଦେଇଦେବେ, ଆଜି ସାଙ୍କସନ୍ କରିଦେବେ। ତା ସହିତ ମଧ୍ୟ ସେ ତାଙ୍କୁ ଘର ଗୁଡ଼ିକ 20ଟା କି କେତେଟା ଘର ସିଏ ରୁରାଲ୍ ହାଉସେସ୍ ମଧ୍ୟ ସାଙ୍କସନ୍ କରିବା ପାଇଁ ଷ୍ଟେପ୍ ନେଉଛନ୍ତି।
ସେ କିଛି ସାର୍ ଚାଷ ଇଏ କିଛି ରିପୋର୍ଟ ମଗାଗଲାଣି ଚାଷ ନେଇକି କିଛି?
କେଉଁଟା? ନାଇଁ, କ୍ରପ୍ ରିପୋର୍ଟ ସେମାନେ ତ ସରିଲା ପରେ ସେମାନେ ଇଏ କରି ଦେବେ, ଯେଉଁଠି ଡ୍ୟାମେଜ୍ ହେଇଥିବ। ଆଜି ମୁଁ ଗଞ୍ଜାମ କଲେକ୍ଟରଙ୍କ ସହିତ କଥା ହେଇଛି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଏମାନଙ୍କ ସହିତ କଥା ହେଇଛି। ଆଉ ସମସ୍ତେ ସେ କଥା କହୁଛନ୍ତି ଯେ ଏପର୍ଯ୍ୟନ୍ତ ସେମିତି କେଉଁଠି ମେଜର ୱାଟର ଲଗିଂ ଇସ୍ୟୁ ନାହିଁ। ତଥାପି ସେମାନେ ବର୍ତ୍ତମାନ ଚାଷ କ'ଣ କେଉଁଠି ହେଇଛି ତାକୁ ଦେଖିବା ପାଇଁ ସେମାନେ ଷ୍ଟେପ୍ ନେଇଛନ୍ତି।
ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, ତ ତାର ଅପଡେଟ୍?
ନାଇଁ, ସ୍କୁଲ ଛୁଟି ତ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନେ ଖାଲି କରିଥିଲେ। କେତେ 8ଟା ଜିଲ୍ଲା ନା କ'ଣ କରିଥିଲେ?
କାଲି 8ଟା କରିଥିଲେ।
8ଟା ଜିଲ୍ଲା କରିଥିଲେ। ଆଜି ଯେତିକି କାଲି ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଆଜି ତ ବର୍ଷା ସେମିତି ହେବାର ନାହିଁ, ତେଣୁ ହୋପଫୁଲି ଆସନ୍ତାକାଲି ଆଉ ଦରକାର ପଡ଼ିବନି ବୋଧେ କେଉଁଠି କରିବା।
ସାର୍, 27 ତାରିଖ ସାର୍ ଗୋଟେ ବାତ୍ୟା ଆସୁଛି ବୋଲି ଗୋଟେ ଏମିତି ସୋସିଆଲ ମିଡ଼ିଆରେ ସାର୍
Sir, any information regarding cyclone, creation of cyclone?
କେଉଁଠି?
ଆସୁଛି।
ହଁ, ଦେଖନ୍ତୁ, ହଁ, ସେଇଟା ମୁଁ ଆପଣମାନଙ୍କୁ ବି କହିବାର ଥିଲା। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏମିତି ଘୁରି ବୁଲୁଛି ହ୍ୱାଟ୍ସଆପ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେ 28 ତାରିଖରେ ଗୋଟେ ବାତ୍ୟା ଆସିବ ବୋଲି। ତେବେ ପାଣିପାଗ ସୂତ୍ରରୁ, ଭାରତୀୟ ପାଣିପାଗ କେନ୍ଦ୍ର ସୂତ୍ରରୁ ସେମିତି କୌଣସି ସୂଚନା ନାହିଁ। ତେଣୁ ଆଉ ଯେଉଁ ହ୍ୱାଟ୍ସଆପ୍ଟି ଗୋଟେ ବୁଲୁଛି, ସେଥିରେ 2016 ମସିହାର ଗୋଟେ ଫଟୋ ବୁଲୁଛି। ତେଣୁ 2016 ମସିହାରେ ଇଭିନ୍ ତତ୍କାଳୀନ ଏସ୍ଆର୍ସିଙ୍କ ଫଟୋ ବି ସେଥିରେ ଅଛି।
ତେଣୁ ଦୟାକରି ଏଭଳି ପ୍ରଥମତଃ ଏଇଭଳି ଯେଉଁମାନେ ହ୍ୱାଟ୍ସଆପ୍ ବା ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏମିତି କରନ୍ତୁ ନାହିଁ। ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଦ୍ୱିତୀୟ ହେଉଛି, ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ କେହି ଏଇଭଳି ସୋସିଆଲ ମିଡ଼ିଆକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ବାତ୍ୟା କେବେ ଆସିବ ବା କୌଣସି ପାଣିପାଗ ଜନିତ କୌଣସି ସମସ୍ୟା ହେବାର ସମ୍ଭାବନା ଅଛି, ତାହେଲେ ଭାରତୀୟ ପାଣିପାଗ କେନ୍ଦ୍ର ଏବଂ ଆମେ SRC ଅଫିସରୁ ସମସ୍ତଙ୍କୁ ସୂଚନା ଦେବୁ ଯଥେଷ୍ଟ ଆଗରୁ। ତେଣୁ ଅନ୍ୟ କୌଣସି ସୂତ୍ରକୁ ଉଦ୍ଧାର କରି କେହି ଖବର ପରିବେଷଣ ନ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଏଭଳି ଗୁଜବକୁ ବିଶ୍ୱାସ ନ କରିବା ପାଇଁ।
ସାର୍, ନ୍ୟାସନାଲ ମିଡ଼ିଆରେ କିଛି ପ୍ରକାଶ ପାଇଛି ଆରବରେ ଆରବ
ନାଇଁ, ଆରବ ସାଗରରେ ଯେଉଁ କ୍ୟାର ବୋଲି ଗୋଟେ ସାଇକ୍ଲୋନ୍ ଫର୍ମ କରୁଛି, ସେଟା ତ ଭାରତୀୟ ପାଣିପାଗ କେନ୍ଦ୍ର ଜଣେଇଛି। ସେଇଟା ବର୍ତ୍ତମାନ ଓମାନ ମୁଖେ
ଅଭିମୁଖେ
We
ଯିବ ସେଟା। ତେଣୁ ତାର ପ୍ରଭାବରେ ଓଡ଼ିଶାରେ କୌଣସି
ତାର।
impact
ହେବ ନାହିଁ, ବର୍ଷା ହେବ ନାହିଁ ବା ପବନ ହେବ ନାହିଁ।
ସରିଲା। Thank you, sir.
Thank you.
ସେ ଯୋଉ ଭିଡ଼ିଓ ସାର୍ ଭାଇରାଲ ହଉଛି 2 ବର୍ଷ ତଳର, ଆମରି ଚ୍ୟାନେଲ ଏଇଟା ଦେଖେଇଥିଲୁ, ସେ ଭିଡ଼ିଓ ଭାଇରାଲ ହଉଛି ଅକ୍ଟୋବର 28ରେ ବାତ୍ୟା ହବ।
ସାର୍, ଆଉ ଖାଲି ସାର୍, ଆଉ ଗୋଟେ ଖାଲି ସେ ଯୋଉ ଜଳତା ବଂଶଧାରା ବ୍ୟତୀତ ଅନ୍ୟ କୌଣସି ରିଭର, ମାନେ ନଦୀର ଜଳ।
କିଏ ନାଇଁ, ବଂଶଧାରା ମାନେ କୌଣସି କୂଳ ଲଙ୍ଘେନି।
ଆପଣ ଦେଖୁଥିଲେ ଏସ୍ଆରସିଙ୍କର ସାମ୍ବାଦିକ ସମ୍ମିଳନୀ। ଯେଭଳି ଭାବରେ ଯଦି କହିବା ବର୍ଷାର ହାର କମିଛି ଆଜି ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଯାହା ସୂଚନା ଦେଉଥିଲେ ଏସ୍ଆରସି। ଏପଟେ।